ତ ପ୍ରଥମେ କଡ଼େଇ ବସେଇବା ଆଉ 2 ଚାମଚ ଦେଶୀ ଗୁଆ ଘିଅ ଦେବା। ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଘିଅର ଟେଷ୍ଟ ଅଲଗା ହେ ନା? ତ ଘିଅ ଦେବା। ଘିଅ ଦେଇ ସାରିଲା ପରେ ପ୍ରଥମେ ଯେଉଁଗୁଡ଼ା ଆମର ଦରକାର କ୍ରଞ୍ଚିନେସ୍ ପାଇଁ, ସିମେଇକୁ ଗୋଟେ ତା'ର ଟେକ୍ସଚର୍ ଟିକେ ଅଲଗା ଜଣାପଡ଼ିବା ପାଇଁ, ତାକୁ ରେଡ଼ି କରିଦେବା ପ୍ରଥମେ, ହେ ନା? ତ କାଜୁ, କିସମିସ୍, ଆମନ୍ସ, ପିସ୍ତା ଆପଣଙ୍କ ପାଖେ ଯାହା ଥିବ ଆପଣ ଭାଜିଦେବେ। ମୋ ପାଖରେ ଆଜି ଅଛି କାଜୁ, କିସମିସ୍ ଆଉ ଆମଣ୍ଡ। କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭାଜିଦେଲି। ଏବେ କିସମିସ୍। ହଁ, ଗୋଟେ କଥା, କିସମିସ୍ ଭାଜିଲା ବେଳେ ସବୁବେଳେ ବହୁତ କମ୍ ଆଞ୍ଚରେ ହିଁ ଭାଜିବେ। ଲକ୍ଷ୍ୟ ରଖିବେ ଯେମିତି କିସମିସ୍ ବହୁତ ଅଧିକା ଭାଜି ନ ହୁଏ, କାରଣ ଅଧିକା ଭାଜି ହେଇଗଲେ ପିତୁଳିଆ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇକି କିସମିସ୍ ଭାଜି ହେଇ ଆସୁଛି। କିସମିସ୍ ଭାଜିଲା ବେଳେ ଯେଉଁ ଗୋଲ ଗୋଲ ହେଇକି ଆସେ ନା, ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ ଆଉ ଭାଜିବା ପାଇଁ ବହୁତ ମଜା ଆସେ, है ନା? ଆପଣଙ୍କୁ କେମିତି ଲାଗେ ମୋତେ ଜଣେଇବେ ଲେଖିକି। ତ ଦେଖନ୍ତୁ ଯେ ବିଲକୁଲ ଅଧିକା ଭାଜିବାନି, ଯେତିକି ଦରକାର ସେତିକି କରିକି ଫଟାଫଟ କାଢ଼ିଦେବା। ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିବି। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଯିବ, କାଢ଼ିଦେବା। ସିମେଇ ପାଇଁକା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ କହିବ କୁହନ୍ତୁ ତ? ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ପାଇଁକା। ୟେସ୍, ବଟ୍ ଯଦି ଆପଣଙ୍କ ପାଖେ ଗୁଜୁରାତି ଗୁଣ୍ଡ ନଥାଏ ତାହେଲେ କ'ଣ କରିବା? ଫ୍ଲେଭର୍ ପାଇଁ କିଛି ତ ଦରକାର ନା, କାରଣ ସିମେଇରେ ଦରକାର। ଦେଖନ୍ତୁ, ଏଇ ସମୟରେ ଆପଣ ତେଜପତ୍ର ଦେବେ। ଜଷ୍ଟ ମୁଁ ସିମେଇ ପକାଇଲି, ଜଷ୍ଟ ତା ପୂର୍ବରୁ ତେଜପତ୍ର ଦେଇଦେବେ, ଟିକେ ଭାଜି ହେଇଯିବ ଆଉ ତା ସହିତ ସିମେଇକୁ ଭାଜିବେ। ଆଉ ସିମେଇ ଭାଜିଲା ସହିତ ସେ ଭାଜି ହେଇଯିବ ପରେ ଆପଣ ତାକୁ କାଢ଼ି ପାରନ୍ତି, ଆପଣଙ୍କ ଇଚ୍ଛା, है ନା? ତାପରେ ସିମେଇ ଆମେ ଭାଜିବା। ହଁ, ସିମେଇ ଭାଜିଲା ବେଳେ ବି ଲକ୍ଷ୍ୟ ରଖିବେ, ସିମେଇ କଞ୍ଚା ନ ରହିବା ଦରକାର ଆଉ ଅଧିକା ବି ନ ଭାଜି ହେବା ଦରକାର, କାରଣ କଞ୍ଚା ରହିଲେ ଟିକିଏ ଅଲଗା ପ୍ରକାର କଞ୍ଚାଳିଆ ସ୍ମେଲ୍ ଆସେ, ଯେଉଁଟାକି ଅଧିକାଂଶ ଲୋକଙ୍କୁ ଭଲ ଲାଗେନି। ଆଉ ଅଧିକା ଭାଜି ହେଇଗଲେ ବି ଟିକେ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର, ଜଳିଲା ଜଳିଲା ଟାଇପ୍ର ଲାଗେ। ତ ପରଫେକ୍ଟଲି ଭାଜିବା ଆମେ। ଦେଖନ୍ତୁ, ମୁଁ ଯେଉଁ ଘିଅ ଥିଲା ସେଇ ଘିଅରେ ମୁଁ ଭାଜିଛି, ଅଧିକା ଘିଅ ଦେଇନି। ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ ସୁନ୍ଦର ହେଇଯାଇଛି ପୁରା ଭାଜି ହେଇକି। ପାଣି ଦେଇଦେଲି। ପାଣି ଦେଇ ଦେଇକି ଗୋଟେ ମିନିଟ୍ ଲାଗିବ ପାଣି ଫୁଟିବା ପାଇଁକା, है ନା? ତ ଫୁଟିବା ପାଇଁକି ଆମେ କ'ଣ କରିବା? ଘୋଡ଼େଇ ଦେବା ଅବଭିୟସଲି। ହଁ, ଆଉ ଟିକେ ଲୁଣ ଦେଇଦେବା ସେଥିରେ, ଗୋଟେ ପିଞ୍ଚ ଲୁଣ ଦେଇଦେବା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୋତେ ସିମେଇଟା ବନେଇଲା ବେଳେ ସେଥିରେ ଯେଉଁ କ୍ଷୀର କ୍ଷୀର ଥାଏ, ମୋତେ ଏତେ ଭଲ ଲାଗେନି। ସେଥିପାଇଁ ମୁଁ ଆଜି ଏଇ ସିମେଇକୁ କ୍ଷୀରରେ ତ ବନଉଛି, କିନ୍ତୁ ସେଥିରେ ଅଧିକ କ୍ଷୀର ନଥିବ। ସେ କ୍ଷୀରକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ କେମିତି ବନୁଛି ନୂଆ ପ୍ରକାରର। ଆପଣ ଏଇଟା ନିଶ୍ଚୟ ବନେଇବେ। ଦେଖନ୍ତୁ, 5 ମିନିଟ୍ ଯାଏ ମୁଁ ଘୋଡ଼େଇ ଦେଇଥିଲି, ପାଣିରେ ସିଝିବା ପାଇଁ ଛାଡ଼ି ଦେଇଥିଲି ସିମେଇକୁ, ଟିକେ ଲୁଣ ପକାଇଥିଲି। ଏବେ ରେଡ଼ି। ଦେଖନ୍ତୁ ତ, ପୁରା ବହୁତ ଭଲ କି ସିଝିନି, ଆଉ ଅଳ୍ପ ବି ଅଛି। ମୁଁ ଦେଖାଉଛି ଏଇଠି ଆପଣଙ୍କୁ, ଭଲରେ ଦେଖିଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ନୁହେଁ କି? ଆଉ ଏବେ ମୁଁ ସେଥିରେ 300 ml ହେବ କ୍ଷୀର ଦେଇଦେବି। ମୁଁ ଟୋନ୍ଡ କ୍ଷୀର ନେଇଛି, ଆପଣ ଚାହିଁଲେ ଫୁଲ୍ କ୍ରିମ୍ ନେଇପାରିବେ। ଯଦି ନଥିବ କ୍ଷୀର, ତାହେଲେ ଅମୁଲକୁ ଟିକେ ଗାଢ଼ା କରିକି ଦେବେ। କିନ୍ତୁ ହଁ, ସେଟାକୁ ଯଦି ଆପଣ ଅମୁଲରେ ଗୋଳିକି ଦିଅନ୍ତି, ତାହେଲେ ସେଥିରେ ପାଣି ମିଶାଇବେନି। ଯେମିତି ମୁଁ ପାଣି ଦେଇକି ସିଝେଇଥିଲି, ସେମିତି କରିବେନି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ସିମେଇ। ଆପଣ ଯଦି ଚାହିଁବେ, ତାହେଲେ ଏଇ ଷ୍ଟେଜ୍ରୁ ବି କାଢ଼ିପାରିବେ, କିନ୍ତୁ ମୁଁ ଆକୁ ଆଉ ଟିକେ ଫୁଟେଇବି, ତାକୁ ଟିକେ ଭଲ।
କି ମାରିକି କ୍ଷୀରଟାକୁ ଯେମିତି ଖୁଆ ଆସିଯିବ କ୍ଷୀରରୁ, ସେମିତିକା ବନେଇବା। ଆଉ ତାପରେ କ୍ଷୀର ପକେଇକି 5 ମିନିଟ୍ ହେଇସାରିଲାଣି। ଆଉ ଏବେ ଚିନି ପକେଇଦେଲି। ଚିନି ମୁଁ 1 କପ୍ ଦେଇଛି, ଆପଣ ଚାହିଁଲେ ଟିକେ କମ୍ ବି ନେଇପାରିବେ, ବେଶୀ ନେବେନି। ଏଇଟା ପରଫେକ୍ଟ ମିଠା। କିନ୍ତୁ ଯଦି ଆପଣ ଟିକେ କମ୍ ଖାଉଥିବେ ମିଠା, ଟିକେ କମ୍ ନେବେ ମିଠା। ମୋତେ ଟିକେ ବେଶୀ ମିଠା ଭଲ ଲାଗେ ତ ସେଇଥିପାଇଁ ମୁଁ ଦେଇଛି। ହଁ, ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ଆମେ ରଖିଥିଲେ ପ୍ରଥମରୁ, ଏବେ ସେଇଟା ଆଡ଼୍ କରିଦେଲେ ଆଉ ମିଶାଇ ଦେଲେ, ବାସ୍। ବହୁ ହେ ଆମର ସିମେଇ ୟାକୁ ଆପଣ ଡେଜର୍ଟ, ବହୁତ ବଢ଼ିଆ ଡେଜର୍ଟ ବନେଇ ପାରିବେ, ଖାଇପାରିବେ ବନେଇକି। ମୁଁ ତ ବହୁତ ସମୟରେ ୟାକୁ ବନାଏ, ଯେତେବେଳେ ମନ ହୁଏ ଖାଇବା ପାଇଁ କିଛି ମିଠା। ଆଉ ଏବେ ତ ସବୁ ଘରେ ହିଁ ବନେଇବାକୁ ପଡ଼ୁଛି, ବାହାରୁ ଏତେ ଜିନିଷ ଆଣିକି ଆମେ ଖାଉନୁ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଟାଇମ୍ ଗୁଜୁରାତି ଗୁଣ୍ଡ ଦେବାର। ଦେଖିପାରୁଛନ୍ତି ତ, କ୍ଷୀରଟା ଯେଉଁ ମୁଁ ରଖିଥିଲି ହେଇକି ରାନ୍ଧିକି ଖୁଆ ଭଳିଆ ହେଇ ଆସିଲାଣି। ଇଲାଇଚି ଗୁଣ୍ଡ ଦେଇଦେଲି, ଗୁଜୁରାତି ଗୁଣ୍ଡ। ମୁଁ 3ଟା ଗୁଜୁରାତିର ଗୁଣ୍ଡ ଦେଇଛି, ଯେଉଁଟା ପରଫେକ୍ଟ ଆ ପାଇଁ। ଗୁଜୁରାତି ମଞ୍ଜି ନେଲି, ତାକୁ ଗୁଣ୍ଡ କରିଦେଲି। ସର୍ଭିଂ ଟାଇମ୍। ଦେଖନ୍ତୁ ବି, ମୋତେ ଏମିତିକା ସିମେଇ ବହୁତ ଭଲ ଲାଗେ। ଆପଣ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋତେ ଜଣେଇବେ ଲେଖିକି, କମେଣ୍ଟରେ ଲେଖିକି ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ମୋତେ ସୁଯୋଗ ଦେବେ ଆପଣଙ୍କୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ବନେଇକି ଦେବା ପାଇଁ ମୋତେ ସୁଯୋଗ ଦେବେ ଆପଣ। ଆଉ ଆପଣଙ୍କ ସହିତ କଥା ହେବା ପାଇଁ ବି ମୋତେ ସୁଯୋଗ ଦେବେ। ରହିଲି, ନମସ୍କାର। ହେ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମେଇ ବିନା ମିଲ୍କ ମେଡ଼୍ରେ।